ଏଇଟା ହବାର ଥିଲା। ପ୍ରତ୍ୟେକ ଜିନିଷର ଗୋଟେ ସୀମା ଅଛି। ସୀମା କ୍ରସ୍ କରିଯାଉଛି ଏ ସରକାର। ସେ ଭାବି ନେଉଛନ୍ତି ଚିରଦିନ ପାଇଁ ସେ ରହିଗଲେ, ଆଉ ବଦଳିବାର ନାହିଁ। 5 ବର୍ଷ ଥରେ ଭୋଟ ହେବ, ଲୋକ ତାଙ୍କ ମତ ଦେବେ, ତାଙ୍କର ଧାରଣା ବୋଧେ ନାହିଁ। ସେଇଥିପାଇଁ ଏଠି ଜନସାଧାରଣ ମାଇଣ୍ଡ ମେକଅପ୍ କଲେ, ଗୋଟେ ଲୋକକୁ 23 ବର୍ଷ ହେଲା ବସେଇଲୁଣି, ସେମିତି କିଛି ଆଖି ଦୃଶ୍ୟ କାମ ନାହିଁ, ତେଣୁ ଏଇଠୁ ଗୋଟେ ଚେଞ୍ଜ କରିବା। ତେଣୁ ପ୍ରଚୁର ପଇସା ଖାଇଲେ ବିଜେଡ଼ିରୁ, ମଦ ମାଂସ ସବୁ, ଭୋଟ ଦେଲେ ବିଜେପି।
ପଦ୍ମପୁରରେ ଏହାର କିଛି ପ୍ରଭାବ ପଡ଼ିବ?
ନିଶ୍ଚୟ ପଡ଼ିବ ନା, ଏଥିରେ ସନ୍ଦେହ ଅଛି? ଥରେ ଆରମ୍ଭ ହେଲା ମାନେ ତାର ଗୋଟେ ଇଣ୍ଡିଙ୍ଗ ହେବ। ଆରମ୍ଭ ହେଇନଥିଲା, ଇଣ୍ଡିଙ୍ଗ ହେଇନଥିଲା, ଆରମ୍ଭ ହେଲା, ସମୟ ଆସିବ 2024 କି ଇଣ୍ଡିଙ୍ଗ ହେବ। ତେଣୁ ସମୟକୁ ଅପେକ୍ଷା କର।
ଲୋକ ଏବେ ଚେଞ୍ଜ ହେଇଗଲେଣି, ମଦ ମାଂସ ନ ଖାଇକି ବି ଭୋଟ ଦେଉନାହାନ୍ତି।
ହଁ, ପଇସା ମଦ ମାଂସ ସବୁ ଖାଇଲେ, ଭୋଟ ଦେଲେ। ଯେତେବେଳେ ପରିବର୍ତ୍ତନ ସୁଅ ଉଠିବ, ପଇସା କାମ ଦେବନି, ମଦ କାମ ଦେବନି, କିଛି କାମ ଦେବନି, ପାୱାର କାମ ଦେବନି, କିଛି ନାହିଁ। ସେଇଆ ହେଲା, ମହାଶୂନ୍ୟରେ ଏ ଗଲେ।
ପଦ୍ମପୁରରେ କଂଗ୍ରେସର କ'ଣ ରଣନୀତି ରହିଛି?
ବଢ଼ିଆ ହେବ କଂଗ୍ରେସ, କାରଣ ସେଠି ଯେ ଆମର କ୍ୟାଣ୍ଡିଡେଟ୍ ହେବ ସତ୍ୟଭୂଷଣ ସାହୁ, ସେ ସେଠିକାର MLA ଥିଲେ, ବହୁତ କାମ କରିଛନ୍ତି। ରାସ୍ତାଘାଟ, ପିଇବା ପାଣି, ଇଲେକ୍ଟ୍ରି, ରାସ୍ତା, ଡାକ୍ତରଖାନା, କଲେଜ, ତେଣୁକରି ତାଙ୍କର ସୁନାମ ରହିଛି। ସେ କ୍ୟାଣ୍ଡିଡେଟ୍ ହେଲେ କଂଗ୍ରେସ ନିଶ୍ଚୟ ଜିତିବ।